ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଙ୍ଗଳଚରଣ ମହାନ୍ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍କୁ। ତ ଦର୍ଶକ ବନ୍ଧୁ, ହଂସ ଚାଷ ତ ସମସ୍ତେ କରୁଛନ୍ତି, ଆଉ ପାର୍ଟ ଟାଇମ୍ ଯେଉଁମାନେ କରୁଛନ୍ତି 50ରୁ 100ଟା ନେଇକି କରୁଛନ୍ତି। ଯଦି ଭଲ ହେଲା ତାହେଲେ ନେକ୍ସଟ ଟାଇମ୍ ଆଣୁଛନ୍ତି, ନହେଲେ ଆଣୁନାହାନ୍ତି। ତ କାହିଁକିନା ସେମାନେ ପ୍ରଥମରୁ ହଂସ ଚାଷଟା କରି ଜାଣୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସେମିତି କିଛି ଚିନ୍ତା କରନ୍ତୁନି। ଆମେ ଆଜି ଏମିତି ଜଣକୁ ଆଣିବୁ ଆପଣଙ୍କ ପାଖକୁ। ସେ ଜଣ ତାଙ୍କର ବହୁତ ବଡ଼ ଫାର୍ମ ଅଛି। ସେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଦେବେ, ମାନେ କେମିତି ଚାଷ କଲେ, କେମିତି ଔଷଧ କ'ଣ କେମିତି କଲେ, କେମିତି ଖାଇବାକୁ ଦେଲେ ସେ ହଂସ ଜଲ୍ଦି ଗ୍ରୋଥ୍ କରିବ, ସେ ବିଷୟରେ ଆମକୁ ସେ ଆପଣମାନଙ୍କୁ ସେ ବୁଝେଇଦେବେ। ତ ଦର୍ଶକ ବନ୍ଧୁ, ଅଧିକ ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ଆପଣଙ୍କ ଅଞ୍ଚଳରେ ଅତି ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାରର ଏବଂ ବିଭିନ୍ନ ବ୍ରିଡର ଆପଣଙ୍କୁ ବତକ ଏବଂ କୁକୁଡ଼ା ଯୋଗାଇ ଦେଉଛୁ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣ ବତକ ପାଇପାରିବେ। ଏବଂ ପ୍ରଥମେ ଦେଖନ୍ତୁ, ଆପଣ ବତକ 7 ଡେଜରେ ପାଇପାରିବେ ଏବଂ ବଡ଼ ବତକ ମଧ୍ୟ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ବତକକୁ ଆପଣ ରଖିବେ କେମିତି? ଯେତେବେଳେ ଆପଣ ନେଉଛନ୍ତି ବତକ, ଟ୍ରାନ୍ସପୋର୍ଟିଂ ଯେତେବେଳେ ହଉଛି, ତ ପ୍ରଥମେ ତାକୁ ORS କିମ୍ବା ଗ୍ଲୁକୋଜ ପାଣି ଦେବା ପାଇଁ ପଡିବ। କାହିଁକି ORS ଏବଂ ଗ୍ଲୁକୋଜ ପାଣି ଦିଆଯାଏ? ORS ଏବଂ ଗ୍ଲୁକୋଜ ପାଣି ଦେବାର କାରଣଟା ଏଇକି ଯେ ସେମାନେ ଯେତେବେଳେ ଟାୟାର୍ଡ ହେଇଯାନ୍ତି, ତାଙ୍କ ଏନର୍ଜି ଲସ୍ ହେଇଥାଏ ଏବଂ ସାଙ୍ଗେ ସାଙ୍ଗେ ଏନର୍ଜି ଗେନ୍ କରିବା ପାଇଁ ORS ନହେଲେ ଗ୍ଲୁକୋଜ ଆମର ଆବଶ୍ୟକ ପଡିଥାଏ ଏବଂ ସେଗୁଡା ବହୁତ ଜଲ୍ଦି ଏନର୍ଜି ଦେଇ ଦେଇଥାନ୍ତି। ଦ୍ୱିତୀୟରେ, ସେମାନଙ୍କୁ ଛୋଟ ଯେତେବେଳେ ଅଛନ୍ତି, ଆଭେଲେବୁଲ ଖାଇବା ପାଇଁ ଦେବା ଆବଶ୍ୟକ। ଯେତେ ଆପଣ ଖାଇବା ପାଇଁ ଦଉଛନ୍ତି, ସେ ଅନୁସାରେ ତାଙ୍କର ଗ୍ରୋଥଟା ଶୀଘ୍ର ବଢି ବଢି ଯାଇଯିବ। ଏବଂ ସେମାନଙ୍କୁ କଣ୍ଟିନ୍ୟୁଆସଲି ଏମିତି ଖାଇବା ପାଇଁ ଯଦି ଆପଣ ସବୁବେଳେ ଆଭେଲେବୁଲ ଦଉଛନ୍ତି, ତାହେଲେ ସେ ଆପଣଙ୍କର 21 ଦିନ ଭିତରେ 350ରୁ 450 ଗ୍ରାମ ହେବାର ସମ୍ଭାବନା ଅଛି ଏବଂ ହେଇଯାଏ ମଧ୍ୟ, ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଖାଇବା ପାଇଁ ଦଉଛନ୍ତି। ଆପଣ ନେଇ ସାରିଲା ପରେ 12-15 ଦିନ ପରେ ବତକକୁ ପାଣିରେ ଛାଡ଼ିବା ଆବଶ୍ୟକ, କାରଣ ସେମାନେ ତାଙ୍କ ବଡିରେ ଅଏଲିଂ ଅଛି। ତେଣୁକରି ସେମାନଙ୍କୁ ଯେତେ ଆପଣ ପାଣିରେ ଛାଡ଼ିବେ, ସେ ଅନୁସାରେ ତାଙ୍କର ଗ୍ରୋଥଟା ସେତେ ସ୍ପିଡ ବଢିଯିବ ଏବଂ 2 ମାସ 15 ଦିନ ଭିତରେ ଆପଣଙ୍କର ଗୋଟେ ବତକ କେଜିଏ ପ୍ଲସ୍ ହେଇଯିବ ଏବଂ ଆପଣ ତାକୁ ବିକିବା ଯୋଗ୍ୟ ହେଇଯାଇପାରିବେ।
ଆଚ୍ଛା ମାନସ ଭାଇ, ଆମର ଯଦି ଗୋଟେ ଚାଷୀ ଭାଇ ସେ ଯଦି ହଂସ ଚିଆଁ ନେଲା, ତାହେଲେ ସେ ମାନେ ଆମର ମାଟିରେ ମାନେ ସିଏ ରଖିବେ କେମିତି? ମାନେ କିଛି ଉପରେ ଦେଇକି ନା ଡାଇରେକ୍ଟ ମାଟି ଉପରେ ନା କେମିତି କ'ଣ, ସେ ବିଷୟରେ ଟିକେ କହିଦିଅନ୍ତୁ।
ଯଦି ଆପଣଙ୍କ ଭୂଇଁଟା ବା ୱେଟ୍ ରହୁଛି ବା ଉଦା ରହୁଛି, ତ ସେଇ ଭୂଇଁଟାକୁ ଆପଣ କଣ କରିବେ ନା ତୁଷ ପକେଇଦେବେ, ନଚେତ କୌଣସି ପଲିଥିନ ଦ୍ଵାରା ତାକୁ ତଳଟାକୁ ଆବଦ୍ଧ କରିଦେବେ। ଏବଂ ତାଙ୍କ ପାଇଁ ଯେତେବେଳେ ଛୋଟ ଅଛନ୍ତି, ଗୋଟେ ଲାଇଟ୍ ଲାଗିବ। ସେ ଆପଣଙ୍କର LED ଲାଇଟଟେ ହଉ କିମ୍ବା ଆମର 100 ପାୱାର ୱାଟର ବଲଟେ ହଉ, ଲାଗିବା ଆବଶ୍ୟକ। କାହିଁକି ନା ସେମାନେ ଯେତେବେଳେ ଛୋଟ ଅଛନ୍ତି, ତାଙ୍କୁ ଟିକେ ଉଷୁମ ଦରକାର ହୁଏ। ତ ସେ ଉଷୁମଟା ଯଦି ମାନେ କଣ ବାହାର ଟେମ୍ପରେଚର ଯେତେବେଳେ ଇଭିନିଂ ବା ନାଇଟ୍ ହେଇଯାଉଛି, ସେତେବେଳେ ଟେମ୍ପରେଚରଟା ଆମର କମି ଯାଉଛି। ତ ସେ ଟେମ୍ପରେଚରଟାକୁ ଆମେ ରକ୍ଷା କରିବା, ବଜାଇ ରଖିବା ପାଇଁ ଗୋଟେ ଲାଇଟର ଆବଶ୍ୟକ ହୁଏ।
ଆଚ୍ଛା, ଆଉ ମାନେ ହଂସ ଚିଆଁ ବର୍ତ୍ତମାନ ଆପଣଙ୍କ ପାଖରେ କୋଉ କୋଉ ଚିଆଁ ଆଭେଲେବୁଲ ଅଛନ୍ତି? ମାନେ ଚିକ୍ସ ବର୍ତ୍ତମାନ ଆଭେଲେବୁଲ କ'ଣ କ'ଣ? ଆମ ଦର୍ଶକମାନେ ଯଦି ଆପଣଙ୍କ ପାଖକୁ ଯିବେ କିଛି ଚିଆଁ ପାଇଁ କି ମାନେ ଚିକ୍ସ ପାଇଁ, ତ ବର୍ତ୍ତମାନ ଆଭେଲେବୁଲ କ'ଣ କ'ଣ ଅଛନ୍ତି?
ବର୍ତ୍ତମାନ ଇଣ୍ଡିଆ ରନର ଆପଣଙ୍କ ଆଭେଲେବୁଲ ଅଛନ୍ତି, ଯୋଉଟା ପୁରା ଦେଶୀ ବ୍ରିଡର ଦେଶୀ ଲୁକ୍ ଆସିଛି, ସେଇଟା ପୁରା ଇଣ୍ଡିଆ ରନର ଆଭେଲେବୁଲ ଅଛନ୍ତି। ଆପଣ ଯେତେବେଳେ ଚାହିଁବେ ସବୁବେଳେ ପାଇପାରିବେ।
ଆଚ୍ଛା, ବର୍ତ୍ତମାନ ସେଟା ରେଟ୍ କେମିତି ଅଛି?
ରେଟ୍ ଦେଖନ୍ତୁ, ଚିକ୍ସର ଅଛି 7 ଡେଜର ଚିକ୍ସର ଦାମ ରହିଛି 30 ଟଙ୍କା, 15 ଡେଜର ରହିଛି 45 ଟଙ୍କା ଏବଂ 21 ଡେଜର ରହିଛି 55 ଟଙ୍କା। ଆଉ ଯଦି ଆପଣ ବଡ଼ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରହିଛି 350 ଟଙ୍କା।
ଆଚ୍ଛା, ଆମକୁ ବେଳେ ବେଳେ ଏମିତି ଫୋନ୍ ଆସେ କି ଦୂର ଦୂରାନ୍ତର ସ୍ଥାନରୁ କଲ୍ ଆସେ କି ମାନେ ଆମେ ଆମର ଚିକ୍ସ ଦରକାର, କିନ୍ତୁ ଆମର ଲୋକେସନ୍ ଦୂର ହେଉଛି, ଆମେ ମାନେ କେମିତି ନେବୁ? ତ ଆପଣ ହୋମ୍ ଡେଲିଭରି ବି କି ମାନେ ସେମିତି କିଛି ପଠେଇ ଦେଇପାରିବେ କି ବସ୍ରେ? ସେମିତି ଧରାଯାଉ ଆମ ଦର୍ଶକ କିଏ ଯଦି ଦୂରରୁ ମାନେ ଆମକୁ କଲ୍ କଲା କି ମାନେ ଆମର ଏତିକି ଚିକ୍ସ ଦରକାର, ତାହେଲେ ଆପଣ ସେମିତି ପଠେଇ ଦେଇପାରିବେ କି?
ଆଜ୍ଞା, ସିଓର, ଆମେ ପଠେଇ ଦେଇପାରିବୁ। ଯେକୌଣସି ଜାଗାରୁ ହେଲେ ବି ଆମେ ପଠେଇ ଦେଇପାରିବୁ। କିନ୍ତୁ ଏଥିରେ ଆମର ଗୋଟେ ରୁଲ ରହୁଛି କି ମିନିମମ୍ ସେମାନେ 250ରୁ ଅଧିକା ଅର୍ଡର କରିବା ପାଇଁ ଆବଶ୍ୟକ, କାରଣ ଟ୍ରାନ୍ସପୋର୍ଟିଂ ଯଦି କମ୍ ହଉଛି ତାହେଲେ କମ୍ ଚିକ୍ସରେ ଟ୍ରାନ୍ସପୋର୍ଟିଂ ଦେବାଟା ସମ୍ଭବ ହେଇପାରୁନି। ଏବଂ ଯଦି ସେଇଟା ବି କୋଉଠି ନା ସେଟା ବାଇ ବସ୍ ମାଧ୍ୟମରେ ଯିବ, ଯଦି ତାଠୁ ଦୂର ହେଲା, ଯେପରି ଝାରସୁଗୁଡ଼ା ହେଇପାରେ, ଅନୁଗୁଳ ହେଇପାରେ, ଏଇପରି ଜାଗାରେ ବାଇ ଟ୍ରେନ ମାଧ୍ୟମରେ ଯିବ। ଆଉ ଯେମିତି ଆପଣଙ୍କର ଅଧିକା ଆମାଉଣ୍ଟ ରହିଲା, 2000, 5000, 7000, 10,000, ତାହେଲେ ଯାଇକି ଆପଣଙ୍କର ଫାର୍ମରେ ଗାଡି ଯାଇକି ଆରାମସେ ଆପଣଙ୍କ କାଉଣ୍ଟ କରିକି ଆପଣଙ୍କ ଫାର୍ମରେ ଓହ୍ଲେଇ ଦେଇକି ଆସିବ। ଆଉ ନହେଲେ ବାଇ ବସରେ ଗଲେ କିମ୍ବା ଟ୍ରେନ ଗଲେ, ଆଇଦର ଟ୍ରେନ ଷ୍ଟେସନରେ ପିକଅପ୍ କରିବେ, ବସରେ ଗଲେ ବସ୍ ଷ୍ଟାଣ୍ଡରେ ପିକଅପ୍ କରିବା ପାଇଁ ପଡିବ।
ଆଚ୍ଛା, ତ ଆମର ଯଦି ଧରାଯାଉ ଜଣେ ହଂସ ଚାଷ କଲା, ତାହେଲେ ସେ ଔଷଧ ପତ୍ର ସେମିତି କଣ କିଛି ଟିକେ କହିଦିଅନ୍ତୁ ଆମ ଦର୍ଶକ ଭାଇମାନଙ୍କୁ।
ତ ହଂସର ତ ବିଶେଷ କରି ସେମିତି ଡିଜିଜ ବା ରୋଗ ହୁଏ ନାହିଁ, ଯୋଉଟା କି ଆପଣଙ୍କର ଜେନେରାଲି ସେମାନେ ବେଳେ ବେଳେ କଣ କରନ୍ତି ନା ଖାଇଦେଲା ପରେ ହଜମ ହୁଏନି। ତ ଗୋଟେ ମେମ୍ବ୍ରେନ୍ ବୋଲି ମେଡିସିନଟେ ଅଛି, ସେଇଟାକୁ ଦେଲେ ସେମାନେ କଣ ହେଇଯାଏ ନା ହଜମ ସେମାନଙ୍କୁ ହଜମ ଶକ୍ତିଟା ସେମାନଙ୍କର ବଢେଇ ଦେଇଥାଏ।
ଆଚ୍ଛା, ତ ମାନେ ସେଥିରେ ପ୍ରଥମରୁ ସେମିତି କିଛି ଔଷଧ ଫୌଷଧ ତାହେଲେ ନାହିଁ?
ନା, ସେମିତି କିଛି ଡିଜିଜ ହୁଏ, ଯୋଉ ଖାଲି ତାଙ୍କର ଗୋଟେ ଅସୁବିଧା ହୁଏ, ଯୋଉଟା କି ଆପଣଙ୍କର ହଜମ ହୁଏନି। ସେଇଟା ପାଇଁ ମେମ୍ବ୍ରେନଟା ଅଛି, ଆପଣ ଦେଇଦେଲେ ମେମ୍ବ୍ରେନଟା ଅଟୋମେଟିକ ସେ ହଜମ ହେଇଯିବ ଏବଂ ନେକ୍ସଟ ଡେ କୁ ସେ ଆପଣଙ୍କର ଅଟୋମେଟିକାଲି ସେ ଖାଇବ। ଆଉ ଗୋଟେ ହୁଏ, ସେଇଟା ହଉଛି ବହୁତ ରେୟାର। ସେମାନେ କଣ କରନ୍ତି, ବେଳେ ବେଳେ ଛୋଟାନ୍ତି ବା ଗୋଡ ଗୁଡା ଘସରାନ୍ତି। ତ ତା ପାଇଁ ଅଛି ଆମର ନ୍ୟୁକ୍ଲନ ଗୋଟେ ମେଡିସିନ ଟାବଲେଟ ଅଛି, ତାର ଲିକ୍ୱିଡ ଟାବଲେଟ ଅଛି। ସେ ଟାବଲେଟ ଟା ଯଦି ଦିଆଯିବ ତାହେଲେ ତାଙ୍କର ସେ ରୋଗ ମଧ୍ୟ ଭଲ ହେଇଯିବ।
ଆଚ୍ଛା, ଆପଣଙ୍କ ପାଖରେ ଦାନା ବି ତ, ତାଙ୍କର ଦାନା ମେଡିସିନ ସବୁ ଆପଣଙ୍କ ପାଖରେ ଆଭେଲେବୁଲ?
ଆଜ୍ଞା ସାର୍, ସବୁ ଦାନା ଏବଂ ମେଡିସିନ ବି ଆଭେଲେବୁଲ ଅଛି। ତ ଫାଷ୍ଟ ଦେଖ, ଯେତେବେଳେ ଆମେ ଛୋଟ ଅଛନ୍ତି ବେଳେ ଆମେ ଦାନା ଗୁଡାକୁ, ତ ଆପଣଙ୍କର ଦାନା ଅଛି ପ୍ରି ଷ୍ଟାର୍ଟର, ଷ୍ଟାର୍ଟର ଏବଂ ଫିନିସର ରହୁଛି, ତିନି ପ୍ରକାର ଦାନା ରହୁଛି। ଷ୍ଟାର୍ଟରଟା ଛୋଟ ଛିଆ ଥିଲା ବେଳେ, ସେଟା ଛୋଟ ଚିକ୍ସ ଯେତେବେଳେ ଅଛନ୍ତି, ଆମେ ତାକୁ ସେତେବେଳେ 12 ଦିନ ପର୍ଯ୍ୟନ୍ତ ଆମେ ଷ୍ଟାର୍ଟର ପ୍ରି ଷ୍ଟାର୍ଟରଟା ଦେଇପାରିବା। ତାର ଟିକେ ବଡ ହେଇଗଲା ପରେ ଆମେ ଆମ ଷ୍ଟାର୍ଟରଟା ଆମେ ଆରାମସେ ଦେଇପାରିବା। ଷ୍ଟାର୍ଟର ଦେଇ ସାରିଲା ପରେ ଫିନିସର ନ ଦେଇକି ଆମେ କଣ କରିବା ନା ସେଠି ଆମେ ମକା ଦାନା ପକେଇବା, ଓନ୍ଲି ମକା ସହିତ ଆଉ କୌଣସି ଜିନିଷ ମିକ୍ସ ହେଇନଥିବ। ଏବଂ ମକାଟା ପକେଇ ସାରିଲା ପରେ ତାପରେ ଆମେ କଣ କରିବା ନା 21 ଦିନ ପର୍ଯ୍ୟନ୍ତ ଆମେ ମକାଟାକୁ ଖାଇବା ପାଇଁ ଦେବା। ତା ପରବର୍ତ୍ତୀ ସମୟରେ ବାହାର ଖାଦ୍ୟ ଯେମିତି ଧାନ, ଚାଉଳ ଏବଂ ତୁଷ କଣ୍ଡା ଏଗୁଡା ସବୁ ଦେଇ ସାରିଲା ପରେ ମଧ୍ୟ ତାକୁ କଣ କରିବା ନା ସୋୟାବିନ, କେବଳ ଗୋଟେ ସୋୟାବିନ ଦାନାଟା ଆସିଛି, ସୋୟାବିନ ଦାନାଟାକୁ ଦେଇଦବା। ତ ସୋୟାବିନ ଦାନା ଦେଲେ କଣ ହଉଛି ନା ତାଙ୍କର ଯୋଉ ଗ୍ରୋଥଟା ଅର୍ଥାତ ବଡି ସାଇଜ ଟା ଆଉ ଟିକେ ତାକୁ ଯେତିକି ହେବା କଥା ତାଠୁ ଟିକେ ଅଧିକା ଭଲ ସାଇଜ ଏବଂ ଭଲ ଲୁକ୍ ଦେବା ପାଇଁ ସୋୟାବିନ ଦାନାଟା ଆମେ ପକେଇବା।
ମାନେ ଗୁଣ୍ଡ କରିକି ଆଉ?
ନା, ସୋୟାବିନ ଟା ତା ଦାନା ହିଁ ଆସୁଛି ଯୋଉଟା ଆଜ୍ଞା। ତ ସୋୟାବିନ ଦାନା ଆସୁଛି, ସେଇଟା ଆମେ ଆରାମସେ ଦେଇପାରିବା। ତା ସହିତ ଯଦି ଆପଣଙ୍କର ଯୋଉମାନେ ଦାନା କିଣିବା ପାଇଁ ସକ୍ଷମ ହଉନାହାନ୍ତି, ତ ପ୍ରଥମେ ସେମାନଙ୍କୁ 12-15 ଦିନ ପର୍ଯ୍ୟନ୍ତ ତ ଦାନା ଦେବା ପାଇଁ ପଡିବ। ପରବର୍ତ୍ତୀ ସେମାନେ କଣ କରିବେ ନା ଯୋଉମାନେ ଅଛନ୍ତି କୋଉମାନେ କିଛି ଭାତ ଦେଇ ଦିଅନ୍ତି, ଆମର କୁଣ୍ଡା ଦେଇ ଦିଅନ୍ତି, ତ ସେଗୁଡା କଣ ହଉଛି ନା ଭାତ କୁଣ୍ଡା ଦେବା ସହିତ କଣ କରିବେ ନା ଚାଉଳ ଟିକେ ମିକ୍ସ କରିକି ଦେବେ। ଯଦି ଚାଉଳ ଏବଂ କୁଣ୍ଡା ମିକ୍ସ କରି ଦଉଛନ୍ତି, କଣ ହଉଛି ନା ତାଙ୍କ ଚାଉଳ ଦେଲେ ଟିକେ ବଡି ୱେଟ ଟା ଆସିବ ଏବଂ ବଡି ୱେଟ ଟା ଯେହେତୁ ଆସିବ, ତେଣୁକରି ଗୋଟେ ଲୋକ ନେବା ପାଇଁ ତାକୁ ମଧ୍ୟ ଭଲ ଲାଗିବ। ତେଣୁକରି ଯେଉଁମାନଙ୍କର ବଜେଟ ଯଦି ସର୍ଟ ହଉଛି, ତାହେଲେ ଆମେ କଣ କରିବେ ନା କୁଣ୍ଡା ସହିତ କିଛି ଚାଉଳ ମିଶେଇକି ଦେବେ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଇଏ ଥିଲେ ମାନସ ଭାଇ, ଆଉ ସେ ଆପଣଙ୍କୁ ହଂସ ଚିଆଁ ବିଷୟରେ ସବୁ କିଛି କହିଦେଲେ, ଆପଣ କେମିତି କଲେ ହଂସ ଚିଆଁ ଭଲ ଗ୍ରୋଥ ନେବ ଆଉ ଜଲ୍ଦି ଜଲ୍ଦି ମାନେ କିଛି ରୋଗ ହବନି, ହଂସ ଭଲ ଜଲ୍ଦି ବଢିବେ। ତ ସେ ତ ଆପଣଙ୍କୁ ସବୁ କିଛି ବୁଝେଇଦେଲେ। ଆଶା କରୁଛି ଆପଣ ଭଲ ଭାବରେ ସବୁ କିଛି ବୁଝି ଯାଇଥିବେ। ଆଉ ଯଦି ଆପଣଙ୍କର ଦରକାର ହଂସ, ତାହେଲେ ଡିସ୍କ୍ରିପସନରେ ମାନସ ଭାଇର ନମ୍ବର ଅଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ, ନହେଲେ ଆମ ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଚିକ୍ସ ଏଗୁଡ଼ା ସବୁ ନେଇପାରିବେ। ତ ମାନସ ଭାଇ, ଆଉ କ'ଣ କହିବେ କି?
ଆମ ଲୋକେସନଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ସାରପଡ଼ା ବ୍ଲକ, ଫାର୍ମ ଅଛି କୁମୁଡ଼ାବାହିରେ। ତ ଯେଉଁମାନେ ଚାହୁଁଛନ୍ତି ଆସିକି ଫାର୍ମରେ ଭିଜିଟ୍ କରିବା ପାଇଁ ମଧ୍ୟ ଚାହିଁବେ। ଏବଂ ଗୋଟେ କହିଦେଉଛି, କୌଣସି ବ୍ରୋକର ହାତରେ ଯେମିତି ନ ପଡ଼ନ୍ତି, ତା ପ୍ରତି ଟିକେ ଧ୍ୟାନ ଦେଇଥିବେ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ସବୁ କିଛି ଭଲ ଭାବରେ ବୁଝି ଯାଇଥିବେ। ଆଉ ସେ ମାନସ ଭାଇ ଆପଣଙ୍କୁ ଯେମିତି ବୁଝାଇଲେ, ଆପଣ ସେଇ ବାଗରେ ଚାଷ କରିବେ ହଂସ, ନିହାତି ଆପଣ ଲାଭବାନ ହେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସାଇଡ଼୍ରେ ଆସିବ ଗୋଟେ ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଅଲ୍ରେ ସିଲେକ୍ଟ କରିଦେବେ, କାହିଁକିନା ଆମେ ଯେତେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ନମସ୍କାର।